Hello, good morning. ତ ସକାଳୁ ସକାଳୁ କଲେଜରୁ ଆସିଲା ପରେ ଏଠି ଗରମା ଗରମ ଖାଇବା ରେଡ଼ି ଥିଲା। ଆଣ୍ଡ ଆଜିର ଖାଇବା ନା ବହୁତ ହି ଜ୍ୟାଦା ଟେଷ୍ଟି ଥିଲା, ଯେଉଁଟାକି ପନିର, ଭାତ, ଡାଲି ଥିଲା। ଆଣ୍ଡ ତାପରେ ମୋତେ ପଛରେ ଗୋଟେ ଭିଡ଼ିଓରେ ଦେଖିକି ପଚାରିଥିଲେ ଏସବୁ ପ୍ରାଇସ୍ କାହାର, ତ ଏସବୁ ପ୍ରାଇସ୍ ମୋର, ଯେଉଁଟାକି ମୁଁ ସିଙ୍ଗିଂରେ ପାଇଛି। ବହୁତ ଜଣଙ୍କ କ୍ୱେଶ୍ଚନ୍ ଥିଲା କି ତୁମେ ବାହାରକୁ ଯାଉଛ, କଲେଜ ଯାଉଛ, କେଉଁ ସନସ୍କ୍ରିନ୍ ଲଗାଉଛ? ତ ମୁଁ ଲାକ୍ମିର ଏଇ ସନସ୍କ୍ରିନ୍ଟା ଲଗାଉଛି। ଆଣ୍ଡ ଖାଇସାରିଲା ପରେ ମୁଁ ଟିକେ ଆରାମସେ ନ୍ୟାପ୍ ନେଇଯାଇଥିଲି ଆଉ ନିଦଟା ଭାଙ୍ଗିଲା ବେଳକୁ ଦେଖିପାରୁଥିବେ ମୋ ମୁହଁର ଅବସ୍ଥା। ଆଣ୍ଡ ତାପରେ ମୁଁ ଟିକେ ଭାବିଲି ଆଇସ୍ ଦେଇଦେବି ଫେସ୍ରେ, କାହିଁକିନା ଏତେ ଖରାରେ ମୁଁ ଦିନ ସାରା କଲେଜରେ ଥାଉଛି, ତ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ, ପୁରା ଡାର୍କ ସ୍ପଟ୍ ସବୁଗୁଡ଼ା ଗଦା ହେଇଯାଇଛି ଫେସ୍ରେ। ତ ଏବେ ଟିକେ ସ୍କିନ୍ କେୟାର୍ କରିଦେଇଛି ଆଜି ମୁଁ। କରିସାରିଲା ପରେ ଗୋଟେ କପଡ଼ା ନେଇକି ମୁଁ ପୋଛି ଦେଇଛି। ଆଣ୍ଡ ତାପରେ ଏଇଠି ମୁଁ ମଇଶ୍ଚରାଇଜର୍ ଲଗାଇଛି, ଯେଉଁଟାକି ଲାକ୍ମିର ହିଁ। ସବୁ କାମ ସାରିକି ମୁଁ ଚାଲିଲି ଟିକେ ପାଠ ପଢ଼ିବା ପାଇଁ। ଆଣ୍ଡ ପଢ଼ିଲା ବେଳକୁ ମାମା ଆସି କହିଲା, "ଝିଅ, ଟିକେ ପରଟା ବେଲିଦେ।" ତ ବହୁତ ଭଲ ହୁଏ ମୋ ହାତରେ ପରଟା ଆଣ୍ଡ ମୁଁ ହିଁ ସବୁବେଳେ ବେଲେ ଘରେ। ତ ଏଇଠି ଦେଖିପାରୁଥିବେ, ମାମା ଏଇଠି ବସିକି ପରଟା କରୁଛି।